ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର କଲେ ଉଦ୍ଘାଟନ। ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ଅବସ୍ଥା ସଙ୍କଟାପନ୍ନ। ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ହୃଦଘାତ ପରଠୁ ଫେରିନାହିଁ ସଂଜ୍ଞା। ଶ୍ରମିକ ହୋଇ ଯାଇଥିଲେ, ଶବ ହୋଇ ଫେରିଲେ। ବଲାଙ୍ଗୀର ଜିଲ୍ଲା ସନ୍ଧିସରା ଗାଁର ଦାଦନ ଶ୍ରମିକ ରାଜେଶ ବାଗ ମୃତ। କାଦୁଅ ରାସ୍ତା ଯୋଗୁଁ ଖଟିଆରେ ବୁହା ହେଲା ମୃତଦେହ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ମୁମ୍ବାଇ ଛାଡ଼ି ଗୋଆରୁ ଖେଳିବେ ଅର୍ଜୁନ ତେନ୍ଦୁଲକର। ଅଧିକ ସୁଯୋଗ ଆଶାରେ ବଡ଼ ପଦକ୍ଷେପ ନେଲେ ସଚିନ ତେନ୍ଦୁଲକରଙ୍କ ପୁଅ। ଏନ୍ଓସି ଦେବା ପାଇଁ ମୁମ୍ବାଇ କ୍ରିକେଟ ସଂଘକୁ ଆବେଦନ।